ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲରେ ମନ ଖୋଲା ହୃଦୟ ଭରା ଅଭିନନ୍ଦନ। ଫ୍ରେଣ୍ଡସ୍, ମୁଁ ଏବେ ସିନେମା ଦେଖିବା ପାଇଁ ଆସିଛି ଏଇଠି ଜୟଦେବ ଭବନ, ଆଉ ସେଇଟା ଫ୍ରିରେ ଅଛି ଟିକେଟ୍ ଦେଖିବା ପାଇଁକି। ତ ମୁଁ ବି କେତେ 4-5 ଜଣ ଖୋଜିଲି ମୋ ସାଙ୍ଗରେ କିଏ ଯିବେ ବୋଲି, କେହି ତ ବାହାରିଲେନି। ତ ଓକେ ଫ୍ରେଣ୍ଡସ୍, ଫିଲ୍ମଟା ବହୁତ ଭଲ ହେଇଛି। ଯେଉଁ ଗୀତଟା ଏବେ ଶୁଣିଲେ ରାଜନନ୍ଦିନୀ, ତ ସେଇ ଗୀତଟା ଏଇ ଫିଲ୍ମରେ ଅଛି। ଆଉ ଫିଲ୍ମଟିର ନାଁ ହେଉଛି କାଗଜ ଗୁଡ଼ି। ତ ଫ୍ରେଣ୍ଡ, ସେଇଟା କୋଭିଡ଼ ଟାଇମ୍ରେ ସୁଟିଂ ଚାଲିଥିଲା। କୋଭିଡ଼ ଲାଗି କିଛି ଦିନ ବନ୍ଦ ହେଇଯାଇଥିଲା ସୁଟିଂ, ତ ଏତେ ଲେଟ୍ରେ ସେଥିପାଇଁ ରିଲିଜ୍ ହେଲା। ତ ବହୁତ ଭଲ ଫିଲ୍ମ ମୁଁ ଦେଖିଲି, ଆଉ ଆପଣମାନେ ବି ଆସନ୍ତୁ ଦେଖନ୍ତୁ। ଆମ ଓଡ଼ିଆ ଫିଲ୍ମକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ବଞ୍ଚେଇ ରଖନ୍ତୁ। କାହିଁ ଏମିତି ଅବହେଳା କରୁଛନ୍ତି ଓଡ଼ିଆମାନଙ୍କ ପ୍ରତି? ଆଉ ଆମ ଓଡ଼ିଆ ଭାଷା ସବୁ କିଛି ଚାଲୁ, ଯେମିତି ପୂର୍ବ ଭଳି ଚାଲୁଥିଲା ସେମିତି ଚାଲୁ। ଫ୍ରେଣ୍ଡସ୍, କେତେ ଭଲ ଥିଲା ସେଇ ଦିନ ସବୁ। ଆମେ ଯେତେବେଳେ ଛୋଟ ଥିଲେ କେତେ ଭଲ ଭଲ ଓଡ଼ିଆ ଫିଲ୍ମ ଦେଉଥିଲା। ଏବେ କ'ଣ ଧୀରେ ଧୀରେ ସବୁ ବନ୍ଦ ହେଇ ଆସିଲାଣି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଆମ ଓଡ଼ିଆ ଉପରେ ଓଡ଼ିଆକୁ ସହଯୋଗ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ଫିଲ୍ମ ଚାଲିବା ହେବ, ମୁଁ ଅପେକ୍ଷାରେ ଅଛି, ଭିତରେ ବସିଛି। ଆଉ କେତେବେଳେ ଚାଲୁଛି ଚାଲୁ। ଏମାନେ କ'ଣ ସମସ୍ତେ ସ୍ପିଚ୍ ଦେଉଛନ୍ତି, କ'ଣ ଫିଲ୍ମ ଉପରେ କହୁଛନ୍ତି ସମସ୍ତେ। ହିରୋ ହିରୋଇନ୍ ବି ଆସିଛନ୍ତି ସବୁ ଏଇଠି।
ଜୟ ଜଗନ୍ନାଥ।
ଆଉ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଆସିଛନ୍ତି, ରାଇଟର ସମସ୍ତେ।
ଯୋଉଟା ତାର ସର୍କିଟ ହାଉସରେ ହେଇଥିଲା ସୁଟିଂ ରାତିରେ।
ସୁନ୍ଦର ଭାବରେ ଚଳଚ୍ଚିତ୍ର, ସାହିତ୍ୟ ଏବଂ ସମାଜ ସେବାର ଯେଉଁ ଫେଣ୍ଟା ଫେଣ୍ଟି ଆଜିର ମଞ୍ଚରେ ଆପଣମାନେ ଦେଖୁଛନ୍ତି, ଅନନ୍ୟ ବ୍ୟକ୍ତିତ୍ୱଗଣ ଆଜି ମଞ୍ଚରେ ଅଛନ୍ତି।
ଯେମିତି ଗୁଡ଼ି ପବନର ଗତି ସହିତ ଉପରକୁ ଯାଏ ଆଉ ତଳକୁ ବି ଆସେ, ଆମ ମନଟା ବି ଠିକ୍ ସେମିତିଆ। କେତେବେଳେ ଉପରକୁ ଯାଏ ଆଉ କେତେବେଳେ ତଳକୁ ବି ଆସେ। ମନ ତ ସବୁବେଳେ ଗୁଡ଼ି ପରି ଉଡ଼ିବାକୁ ଚାହିଁବ, ହେଲେ ସମୟର ଗତିପଥକୁ ନେଇ କେତେବେଳେ ସେ ଉଡ଼ାଣରେ ରୋକ ଲାଗିଯାଏ, ଆମେ ନିଜେ ବି ଜାଣିପାରୁନଥାଉ।
ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ। କଣ ଅଛି? ପ୍ଲିଜ, ପ୍ଲିଜ, ଛାଡ଼ ମତେ, ଛାଡ଼, ପ୍ଲିଜ, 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 ଛାଡ଼ ମତେ, ପ୍ଲିଜ।
ମୁଁ ଯିବିନି। ହଉ ମାମା, ମୁଁ ଟିକେ ଯାଉଛି ଖେଳିବି।
ଯା। ନା ନା ନା, ପ୍ଲିଜ ମତେ ମାରନି। ପ୍ଲିଜ, ପ୍ଲିଜ, ପ୍ଲିଜ ମତେ ମାରନି।
ମାରୁନି।
ନାଇଁ ନାଇଁ ନାଇଁ, ପ୍ଲିଜ ମତେ ମାରନି, ମାରନି ପ୍ଲିଜ।
ନିଅ, କ୍ଷୀରଟା ପିଇଦିଅ।
ତମେ ସତ କହୁଛ ନା, ମତେ ମାରିବନି?
ହଁ ବାବା, ମୁଁ ସତ କହୁଛି, ମୁଁ ଜମା ବି ମାରିବିନି। ଆସ।
ସତ କହୁଛ ନା?
ନାଇଁ ବାବା, ମୁଁ ଜମା ବି ମାରିବିନି। ତମେ ଆସିଲ, ବସ, ଏଇଠି ବସ। ହଁ, ମନେ ପକେଇଲ, ସେଦିନ ତମେ ମୋତେ କେତେ ମାରିଥିଲ?